Hello everyone, welcome to our channel Shraddha Saral Math. ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର 1.3 କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି ସିକ୍ସଥ ଟେନ୍ଥ କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସେତେବେଳେ ଏପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କରି ତୁମମାନଙ୍କୁ ଆମ ଚ୍ୟାନେଲ୍ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍ ଭିଡ଼ିଓ ଆଉ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ଏଠାରେ ମୁଁ ସିକ୍ସଥରୁ ଟେନ୍ଥ କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର ସେଭେନ୍ କ୍ଲାସ୍ରେ କିଛି ଗଣିତ ଡାଉଟ୍ ରହିଲା, ତ ସେଭେନ୍ କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଆସିବ, ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। କ'ଣ ଆସିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। ସେଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇବ। ଦେଖ, ଏଡ୍ ପବ୍ଲିକ୍ କମେଣ୍ଟ ଆସିଲା। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖନ୍ତୁ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରେ, ତାହା ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ଦେଖ, ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଏ ସାଇଡ଼୍ ଗୋଟେ ଏରୋ ମାର୍କ ଅଛି। ଏରୋ ମାର୍କକୁ ଟେପ୍ କଲେ ଏଇ ତଳେ ଦେଖ, ଗୋଟେ ଡିସ୍କ୍ରିପ୍ସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ପିଲାମାନେ, ମୁଁ ସେଭେନ୍ କ୍ଲାସ୍ରୁ ଯାହା ଯାହା ଅନୁଶୀଳନ କରି ତାର ଲିଙ୍କ୍ ଦେଇଦେଇଛି। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ତାହେଲେ ଦେଖ, କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଆମେ ଯେମିତି ପୂର୍ଣ୍ଣ ସଂଖ୍ୟାର ଯେଉଁ କ୍ଷେତ୍ରରେ କିପରି ନିୟମ ଦେଖିଥିଲେ, ସେହିପରି ଗୁଣନ କ୍ଷେତ୍ରରେ ନିୟମ ଦେଖିବା ପିଲାମାନେ। ଗୁଣନ କ୍ଷେତ୍ରରେ ନିୟମ କ'ଣ? ଫାର୍ଷ୍ଟ ଆସିଲା ସମୃଦ୍ଧି। ସମୃଦ୍ଧି ମାନେ କ'ଣ ପିଲାମାନେ? ଦୁଇଟି ସଂଖ୍ୟାକୁ ଗୁଣନ କଲେ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଗୁଣନ କଲେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ତ A plus A into B equal କ'ଣ ଆସିବ? ସି ଆସିବ। ମନେକର 1 ଇଣ୍ଟୁ 2 କରିବା, -2 ଆସିଲା ନାହିଁ? ଏହା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏହା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏହା ଗୋଟେ ପୂର୍ଣ୍ଣ ସଂଖ୍ୟା। -3 ଇଣ୍ଟୁ 2 କଲି, -6 ଆସିଲା। -3 -6 ଗୋଟେ ଧନାତ୍ମକ, ସରି, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। 2 ହେଉଛି ଗୋଟେ କ'ଣ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନା ନାହିଁ? ତାହେଲେ ଏହା ହେଉଛି କ'ଣ? ଏଇ ସମୃଦ୍ଧି ନିୟମକୁ ପାଳନ କରୁଛି। ତାହେଲେ ଆସିଲା କ୍ରମ ବିନିମୟ ନିୟମ। ତାପରେ 2 ଇଣ୍ଟୁ -5, ତାହେଲେ କେତେ ଆସିବ? -10। ଏହାକୁ ଓଲଟେଇ ଦିଅ, -5 ଇଣ୍ଟୁ 2 କର, ତାହେଲେ କେତେ ଆସିବ? -10 ହିଁ ଆସିଲା ନାହିଁ? ସେମ୍ ସେମ୍ ଆସିଲା। ତାହେଲେ ଏହା ମଧ୍ୟ କ'ଣ କରୁଛି? କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରୁଛି। ତାପରେ ଆସିଲା ଅଭେଦ। ଅଭେଦ ମାନେ କ'ଣ ପିଲାମାନେ? ଅଭେଦ ହେଉଛି ଆମେ ଯେଉଁ ବି ସଂଖ୍ୟାକୁ ଏକରେ ଗୁଣନ କଲେ କ'ଣ ଆସିବ ନା ସେଇ ସଂଖ୍ୟା ହିଁ ଆସିବ। -5କୁ ଏକରେ ଗୁଣନ କର, ସେଇ 1 -5 ହିଁ ଆସିବ। 3କୁ ଗୁଣନ କର ଏକରେ, ତ ସେଇ 3 ହିଁ ଆସିବ। -7କୁ ଏକରେ ଗୁଣନ କର, -7 ହିଁ ଆସିବ। ଅଭେଦ ମାନେ କ'ଣ ପିଲାମାନେ? ଯେଉଁ ବି ସଂଖ୍ୟାକୁ ଆମେ ଏକରେ ଯଦି ଗୁଣନ କରିବା, ତାହେଲେ ଆମର କ'ଣ ଆସିବ? ସେଇ ସଂଖ୍ୟା ହିଁ ଆସିବ। ସହଯୋଗୀ ନିୟମ ମାନେ କ'ଣ ପିଲାମାନେ? ସହଯୋଗ ତିନୋଟି ସଂଖ୍ୟା ଦେଲା, -2 into -1 into 5। ଏଥିରେ ଦେଖ ପିଲାମାନେ, ଏଇ ଦୁଇଟାକୁ ଆମେ ଫାଷ୍ଟ ଗୁଣନ କରିବା, ଲାଷ୍ଟ 5ରେ ଗୁଣନ କରିବା। 2 ଇଣ୍ଟୁ -1 କେତେ? -2। -2 ଇଣ୍ଟୁ 5 କେତେ ହେବ ନା -10 ଆସିଗଲା କି ନାହିଁ? ଏଇ ପାର୍ଟକୁ ସେମିତି ସଲ୍ଭ କର। ଏ ମାନେ କେତେ ମାନେ 2, 2 into B minus C, sorry, B into C। ତ ବି ଅଛି -1, ସି ଅଛି କେତେ ପିଲାମାନେ? ସି -1, ଏହା ଅଛି କେତେ? 5। ତାହେଲେ କେତେ ଆସିବ ପିଲାମାନେ? 2 ଇଣ୍ଟୁ ପ୍ଲସ୍ ମାଇନସ୍ କେତେ? -5। ତ କେତେ ଆସିଲା ମାନେ -10। ତ ସହଯୋଗୀ ନିୟମ ପାଳନ କଲା। ଦୁଇ ଜାଗାରେ ଆନ୍ସର କ'ଣ ଆସିଲା? ସେମ୍ ସେମ୍ ଆସିଲା। ତାହେଲେ ସହଯୋଗୀ ନିୟମ କୁହାଯାଏ। ବଣ୍ଟନ ନିୟମ ମାନେ କ'ଣ ପିଲାମାନେ? ଦେଖ, ଏଇପରି ଦେଇଥିବ, ପ୍ଲସ୍ରେ ବି ଦେଇଥିବ, ମାଇନସ୍ରେ ବି ଦେଇଥିବ। ଦେଖ ପିଲାମାନେ, ଏ ସରି ପିଲା, ଏ ନାଇଁ, 2 ଇଣ୍ଟୁ 1 ମାଇନସ୍ 3 ଦେଇଥିବ। ତାହେଲେ କ'ଣ କରିବ ପିଲାମାନେ? ଏଇ 2କୁ ମଧ୍ୟ 1ରେ ଗୁଣନ କରିବ। ଏହାକୁ ଆମେ ପ୍ଲସ୍ ମାଇନସ୍ କରି ଲେଖିପାରୁଛନ୍ତି। ତାହେଲେ 2କୁ 1ରେ କ'ଣ ଗୁଣନ କରିବ, -2କୁ 3ରେ ଗୁଣନ କରିବ। ଯାହା ଆନ୍ସର୍ ଆସିବ ପିଲାମାନେ, ଏହାକୁ ପ୍ଲସ୍ କଲେ ମଧ୍ୟ ସେଇ ସେମ୍ ହିଁ ଆନ୍ସର୍ ଆସିବ। ପ୍ଲସ୍ ମାଇନସ୍ରେ ଏମିତି ହିଁ ହୁଏ ପିଲାମାନେ। ଏହାକୁ ବ୍ରାକେଟ୍ରେ ବାହାରେ ଗୋଟେ ଦେଇଦେଇଥିବ, ଭିତରେ କ'ଣ ଦେଇଥିବ ପିଲାମାନେ? ଭିତରେ ଅନ୍ୟ ଦୁଇଟି ନମ୍ବର ଦେଇଥିବ। ଏଇ ଦୁଇଟାକୁ ପ୍ଲସ୍ ମାଇନସ୍ କରିବ, ସରି, ପ୍ଲସ୍ ମାଇନସ୍ କଲା ପରେ ଗୁଣନ କରୁଥିଲେ, ନହେଲେ ଆକୁ ବ୍ରେକ୍ କରିଦେବ ପିଲାମାନେ। 3 ଇଣ୍ଟୁ 5 ପ୍ଲସ୍ 3 ଇଣ୍ଟୁ 3, ଏହିପରି ବ୍ରେକ୍ କରି ମଧ୍ୟ ଆନ୍ସର୍ ବାହାର କରିପାରିବ। ନହେଲେ ଏଇ ଭିତରେ ହିଁ ପ୍ଲସ୍ ମାଇନସ୍ ବଣ୍ଟନ ନିୟମ କଲେ ମାନେ ଏହିପରି ହିଁ ବ୍ରେକ୍ କରାହେବ ପିଲାମାନେ। ଏଇ ଯେଉଁ ବାହାରେ ଥିବା ସଂଖ୍ୟାଟାକୁ କ'ଣ କରାହେବ? ଭିତର ସଂଖ୍ୟା ସହିତ ଗୁଣନ କରିକି ଲେଖା ହେବ। ଏହିପରି ବଣ୍ଟନ ନିୟମ, ସରି, ଗୁଣନ ବଣ୍ଟନ ନିୟମ ପାଳନ କରେ ପିଲାମାନେ। ଦେଖ ପିଲାମାନେ, ବଣ୍ଟନ ନିୟମ ସାହାଯ୍ୟରେ ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣ। ଯେଉଁ ସଂଖ୍ୟାକୁ ଆମେ ଶୂନରେ ଗୁଣନ କଲେ କ'ଣ ଆସିବ ପିଲାମାନେ? ଶୂନ ହିଁ ଆସିବ। ଦେଖ, ଏଥିରେ ଦେଲା -3 ପ୍ଲସ୍ -8 ଦେଲା, ତାହେଲେ ଇକ୍ୱାଲ୍ କ'ଣ ହେବ? -3 into plus minus 8 ମାନେ କ'ଣ ହେବ? ଗୋଟିଏ ପ୍ଲସ୍ ଆଉ ଗୋଟିଏ ମାଇନସ୍, ତାହେଲେ କ'ଣ ହେବ ପିଲାମାନେ? କଟିଯିବ ନା ନାହିଁ? ତ 3 ଇଣ୍ଟୁ 0 ଇକ୍ୱାଲ୍ କ'ଣ ହେବ ପିଲାମାନେ? 0। ବୁଝିଲେ ନାହିଁ? ଆମେ ଯେଉଁ ବି ସଂଖ୍ୟାକୁ 0ରେ ଗୁଣନ କଲେ କ'ଣ ଆସିବ ପିଲାମାନେ? 0 ହିଁ ଆସିବ। ଦେଖ ପିଲାମାନେ, ଏହାକୁ ଆମେ ଗୁଣନ କାର୍ଯ୍ୟରେ କିପରି ସହଜ କରିବା? ଦେଖ, ଆମେ ଏକ ଦୁଇଟି ପ୍ରଣାଳୀ କରିବା। ଦେଖ, ଏବେ 25କୁ ତୁମେ କ'ଣ କର? 18ରେ ଗୁଣନ କରିବ, ତା 4ରେ ଗୁଣନ କରିବ। ତିନୋଟି ସଂଖ୍ୟା ଦେଇଛି। ତ 18କୁ କ'ଣ କଲ? 25ରେ। ତ 18 ପଞ୍ଚା 90, ଶୂନ ରଖିଲା 9, 18 ଦୁଣେ କେତେ ପିଲାମାନେ? 36। 36, 36ରେ କେତେ? 9 ମିଶିଲେ କେତେ ହେବ? 45। କେତେ ଆସିଲା? 450। ମାଇନସ୍ 450 ଇଣ୍ଟୁ 4 ଗୁଣନ କର। 4 0 4 କେତେ ହେବ ପିଲାମାନେ? 4 1 କେତେ? 4 2, 4 ପଞ୍ଚା କେତେ ପିଲାମାନେ? 4 ପଞ୍ଚା 20, 0 ରଖିନେଲା 2, 4 ଚଉକ 16, 16ରୁ 2 ମିଶି କେତେ? 18। କେତେ ଆସିଲା ନା ମାଇନସ୍ 1800 ଆସିଗଲା। ଦେଖ ପିଲାମାନେ, ଏହାକୁ ଆଉ ଗୋଟେ କ'ଣ ପ୍ରଣାଳୀରେ କରିପାରିବା। ଦେଖ, ଏ 24 25 ଅଛି, ଏହା 4 ଅଛି। ତ 25 4 ଲେଖିଲେ କେତେ ହେବ ପିଲାମାନେ? 25 4 ପାଖରେ ଲେଖିଲେ କେତେ ଆସିବ? 100 ଆସିବ ନା ନାହିଁ? ତାହେଲେ ଆମେ ଏ କରିପାରିବା, 25 ଇଣ୍ଟୁ 4 ଇଣ୍ଟୁ କେତେ ପିଲାମାନେ? 8, 18, ସରି, 18 ପିଲାମାନେ। ତାହେଲେ କେତେ ହେବ ପିଲା? ଏଇ ଦୁଇଟାକୁ ନେଇ କର। ଏଇ ଦୁଇଟାକୁ ନେଇ କଲେ କ'ଣ? 25 ଇଣ୍ଟୁ 4 କେତେ ହେବ ପିଲାମାନେ? ମାଇନସ୍ 100 କେତେ? 100 ହେଇଯିବ। ଇଣ୍ଟୁ କେତେ ହେଇଯିବ ପିଲାମାନେ? 18। ତ 18କୁ 100ରେ ଗୁଣ କଲେ କେତେ ଆସିବ? ସେଇ 1800 ଆସିଲା ନାହିଁ? ମାଇନସ୍ 1800। ଏଇପରି କର, ଏଇପରି କର, ଯାହାକୁ ତୁମକୁ ସହଜ ଲାଗିବ ସେଇପରି କରି ତୁମେମାନେ କ'ଣ ବାହାର କର, ଆନ୍ସର୍ ବାହାର କରିପାରିବ। ଦେଖ ପିଲାମାନେ, ଏହାକୁ ଆମେ ବ୍ରେକ୍ କରିବା ଏବେ। ମାଇନସ୍ କ'ଣ ଅଛି ପିଲାମାନେ? 49 ଇଣ୍ଟୁ କେତେ ଅଛି ପିଲାମାନେ? 18 ଅଛି। ତ 18କୁ ଆମେ 20 ମାଇନସ୍ 2 ଲେଖିପାରିବା କି ନାହିଁ ପିଲାମାନେ? ଲେଖିପାରିବା। ତାହେଲେ ମାଇନସ୍ 49 ଇଣ୍ଟୁ କେତେ ପିଲାମାନେ? 20 ମାଇନସ୍ 49 ଇଣ୍ଟୁ କେତେ ପିଲା ନାଇଁ, ଇଣ୍ଟୁ କେତେ ହେବ ପିଲାମାନେ? ମାଇନସ୍ 10 ହେବ, ସରି, ମାଇନସ୍ 2 ହେବ। 49 ଇଣ୍ଟୁ 20, 49 ଇଣ୍ଟୁ କ'ଣ ହେବ ପିଲାମାନେ? 2 ହେବ, ମାଇନସ୍ 2 ହେବ। ଏଇ ଦୁଇଟା ଗୁଣନ କର, କେତେ ଆସିବ ପିଲାମାନେ? 20 ଇଣ୍ଟୁ 49 କଲେ କେତେ ହେବ? 9 9 18, 8 ହେଲା 1, ଏ କେତେ ହେବ ପିଲାମାନେ? 4 4 8 କେତେ? 9। 98 ମାଇନସ୍ 98, ଏଥିରେ କ'ଣ ଆସିବ? 0। ଏହାକୁ ଦୁଇଟା ଗୁଣନ କଲେ କେତେ ହେବ? 2 9 18, 2 9 18, 1, 2 ଚଉକ 8 କେତେ ହେବ? 9 ହେବ। କେତେ ଆସିବ ପିଲାମାନେ? ମାଇନସ୍ 98। ତାହେଲେ କ'ଣ ଆସିବ ପିଲାମାନେ? ମାଇନସ୍ 98ରୁ 98 ଗଲେ କେତେ ଆସିବ? ଏହା ଗଲା 10ରୁ 8 ଗଲେ 2, ଏଥିରେ ହେଲା 7, 7ରୁ 9 ଗଲେ କେତେ ଆସିବ ପିଲାମାନେ? 7ରୁ 9 ଗଲେ କେତେ ଆସିବ? 8। 8, ଇଏ ରହିଗଲା କେତେ ପିଲାମାନେ? ଆଉ 8। କେତେ ଆସିଗଲା ପିଲାମାନେ? 882। କେତେ ଆସିବ ପିଲାମାନେ? ପ୍ଲସ୍ ମାଇନସ୍ରେ ଆସିବ ନା ମାଇନସ୍ରେ ଆସିବ? ଦେଖ ପିଲାମାନେ, ମୁଁ କ'ଣ ଭୁଲ କଲି? ହଁ, ଏ ଦେଖ, ମାଇନସ୍ ମାଇନସ୍ ଅଛି ନା, ପ୍ଲସ୍ ହେବ। ତ 8କୁ 8, 9 8 17, 7 ହେଲା 1, କେତେ? 10 ହେବ। କେତେ ଆସିଗଲା ପିଲାମାନେ? 1078। ବୁଝିଲା କି ନାହିଁ? ଏହା ମାଇନସ୍ ଥିଲା, ଏହା ମଧ୍ୟ ମାଇନସ୍ ଥିଲା। ମାଇନସ୍ ଥିଲା କଲେ କ'ଣ ହେବ ପିଲାମାନେ? ଦୁଇଟା ପ୍ଲସ୍ ହେବ। ଲାଷ୍ଟ କ'ଣ ଦିଆହେବ ପିଲା? ମାଇନସ୍ ସାଇନ୍ଟି ଦିଆହେବ, ମାଇନସ୍ ସାଇନ୍ ଦିଆହେବ। ଚାଲ ଦେଖିବା, ଅନୁଶୀଳନ ଦେଖିବା ପିଲାମାନେ। ଦେଖ ପିଲାମାନେ, ଏତିକି ମନେ ରଖିଦିଅ, ଆମେ ଯଦି ଗୁଣନ କରୁଛନ୍ତି ତାହେଲେ ଆମେ ପ୍ଲସ୍କୁ ପ୍ଲସ୍ରେ ଗୁଣନ କଲେ ପ୍ଲସ୍ ଆସିବ, ମାଇନସ୍କୁ ମାଇନସ୍ରେ ଗୁଣନ କଲେ ପ୍ଲସ୍ ଆସିବ। ଦୁଇଟା ଯେନ୍ ଅଲଗା ଅଲଗା ଥିବ, ଇଏ ମାଇନସ୍ ଥିବ, ସିଏ ପ୍ଲସ୍ ଥିବ, ଗୋଟିଏ ପ୍ଲସ୍ ଥିବ ଆଉ ଗୋଟେ ମାଇନସ୍ ଥିବ, ତାହେଲେ କ'ଣ ଆସିବ ପିଲାମାନେ? ମାଇନସ୍ରେ ଆସିବ। ସେମ୍ ସେମ୍ ସାଇନ୍ ଥିଲେ ପ୍ଲସ୍ ଆସିବ, ଅପୋଜିଟ୍ ସାଇନ୍ ଥିଲେ କ'ଣ ଆସିବ ନା ମାଇନସ୍ ସାଇନ୍ ଆସିବ। ତାହେଲେ ଅନୁଶୀଳନ ଦେଖିବା। ଦେଖ ପିଲାମାନେ, ଏଇ ପାର୍ଟରେ କ'ଣ ଭୁଲ ହେଇଛି ଦେଖ। ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ ଆସିବ। ମୁଁ ଏବେ କହିଥିଲି, ସେମ୍ ସେମ୍ ସାଇନ୍ ଥିଲେ କ'ଣ ଆସିବ ପିଲା? ପ୍ଲସ୍ ଆସିବ। ଏବେ ପ୍ଲସ୍ ଆଉ ମାଇନସ୍ ରହିଲା, ତ ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ ହେବ। ତାହେଲେ ଆମେ କ'ଣ କରିବା? 980ରୁ କେତେ ମାଇନସ୍ କରିବା ପିଲାମାନେ? 98 ମାଇନସ୍ କରିବା। ତାହେଲେ କ'ଣ ଆସିବ? 0ରୁ 8 ଗଲେ କେତେ ହେବ? ଦେଖ ପିଲାମାନେ, ମାଇନସ୍ କଲେ କ'ଣ ଆସିବ? 10ରୁ 8 ଗଲେ 2 ଆସିବ ପିଲାମାନେ। ଏଥିରେ ରହିଲା କେତେ? 7। 7ରୁ କେତେ ପିଲାମାନେ 9 ଗଲେ କେତେ ଆସିବ? 8 ଆସିବ। ଏଥିରେ ରହିଗଲା କେତେ? 8। ତ କେତେ ଆସିବ ପିଲାମାନେ? 882 ଆସିବ। ଟିକେ ଭୁଲ ଥିଲା ପିଲାମାନେ, ସରି। ତ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଇ ଜାଗାରେ ମାଇନସ୍ କଲେ କ'ଣ ଆସିବ? 882 ଆସିବ। ଦେଖ ପିଲାମାନେ, ଏକ୍ସରସାଇଜ ଦେଖିବା କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, ଫାଷ୍ଟ କ'ଣ କଲା? ଗୁଣନ କରିବା ପାଇଁ କହିଛି। ତ ଦେଖ, ପ୍ଲସ୍ ଅଛି, ମାଇନସ୍ ଅଛି, ତ ଆମର ଆନ୍ସର ଆସିବ ମାଇନସ୍ରେ। 3 ଦୁଗୁଣେ କେତେ ପିଲାମାନେ? 6। ଦେଖ, ଏଥିରେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ଅପୋଜିଟ୍ ସାଇନ୍ ଅଛି, ମାଇନସ୍ରେ ଆନ୍ସର ଆସିବ। 222 ଇଣ୍ଟୁ କେତେ ହେବ? 222 ହିଁ ହେବ। ଦେଖ ପିଲାମାନେ, ମାଇନସ୍ ମାଇନସ୍ ଅଛି, ତ ପ୍ଲସ୍ରେ ଆନ୍ସର ଆସିବ। 25 ଇଣ୍ଟୁ 24 କଲେ କେତେ ହେବ? 25 ଚଉକୁ 100, 0 ରଖିନେଲା 10, 25 ଦୁଗୁଣେ 50, 50 10 କେତେ ପିଲାମାନେ? 60। କେତେ ଆସିବ? ପ୍ଲସ୍ 600 ଆସିବ। ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ ହେବ। 348 ଇଣ୍ଟୁ 1 କେତେ ହେବ? 348 ହିଁ ହେବ। ତାପରେ ତା ନେକ୍ସଟ ଦେଖ ମାନେ ଶୂନ ଅଛି। ଦେଖ ପିଲାମାନେ, ଶୂନକୁ ଆମେ କେଉଁ ବି ସଂଖ୍ୟାରେ ଶୂନରେ ଗୁଣନ କଲେ କ'ଣ ଆସିବ ନା ଶୂନ ହିଁ ଆସିବ। ବୁଝିଲା କି ନାହିଁ? ନେକ୍ସଟ ଆମର ଦେଲା, ଦେଖ ପିଲାମାନେ, ଦେଖ, ତିନୋଟି ନମ୍ବର ଦେଇଛି। ଦେଖ ପିଲାମାନେ, ଆମେ କାହାକୁ ନେଲେ ଇଜି ହେଇପାରିବ? ହେଲେ ତ 10କୁ 8ରେ ଗୁଣନ କର, 10କୁ 15 ଗୁଣନ କରିବା, ତାପରେ ଯାହା ସଂଖ୍ୟା ରହିଲା ଗୁଣନ କଲେ ଇଜି ହେଇଯିବ କି ନାହିଁ? ଦେଖ, 15 ଅଷ୍ଟା ତ ଆମେ ଜାଣିଛନ୍ତି, 15 ଅଷ୍ଟା କେତେ? 120। ମାନେ ଦେଖ ପିଲାମାନେ, ମୁଁ ଏଥିରେ 8 ଗୁଣନ କରୁଛି, 8କୁ ରଖିଦେଉଛି ଯେମିତି ସେମିତି, 15କୁ 10ରେ ଗୁଣନ କଲେ କେତେ ଆସିବ ପିଲାମାନେ? ପ୍ଲସ୍ ମାଇନସ୍ ଅଛି, ଏଥିରେ ମାଇନସ୍ ଅଛି, ଏଥିରେ ପ୍ଲସ୍ ଅଛି, ତ କେତେ ହେବ? ମାଇନସ୍ କେତେ ହେବ ପିଲାମାନେ? 150 ହେବ। ତାହେଲେ କ'ଣ ହେବ ପିଲାମାନେ? 8କୁ 15 ଅଷ୍ଟା କେତେ ପିଲାମାନେ? 120 ନା ନାହିଁ? ତ 120 ଆଉ ଗୋଟେ ଶୂନ ଅଛି, ତାହେଲେ ଏଥିରେ ବି ମାଇନସ୍ ଅଛି, ଏଥିରେ ବି ମାଇନସ୍ ଅଛି, ତାହେଲେ କ'ଣ ଆସିବ ପିଲାମାନେ? ପ୍ଲସ୍ 100 100 100, ପ୍ଲସ୍ 1200 ଆସିବ। ନେକ୍ସଟ ଦେଖ ଦେଲା ପିଲାମାନେ କ'ଣ ଏଥିରେ ଦେଲା? ଦେଖ, ମାଇନସ୍ ମାଇନସ୍, ଦେଖ, ପ୍ଲସ୍ ଅଛି, ଏଥିରେ ଦୁଇ ଦୁଇଟା ସଂଖ୍ୟାକୁ ଗୁଣନ କର, 18କୁ 18 ରହିବାକୁ ଦିଅ। ଏହା ଦେଖ, ମାଇନସ୍ ମାଇନସ୍ ମାନେ କ'ଣ ହେବ? ପ୍ଲସ୍ରେ ଆନ୍ସର୍ ଆସିବ। 6 ପଞ୍ଚା କେତେ ପିଲା? 30 ଆସିବ। ତାହେଲେ 8 କେତେ ପିଲା? 54। ତ କେତେ ଆସିଲା ପିଲା? ପ୍ଲସ୍ ପ୍ଲସ୍ ପ୍ଲସ୍ରେ ଆସିବ 540। ନେକ୍ସଟ ପିଲାମାନେ କ'ଣ ଦେଲା? ଦୁଇ ଦୁଇଟାକୁ ଗୁଣନ କର। 22କୁ 5ରେ ଗୁଣନ କଲେ କେତେ ହେବ? 22 ପଞ୍ଚ, 5 ଦୁଗୁଣେ 10, 0 ରଖିଲେ, 22 ପଞ୍ଚା କେତେ ପିଲାମାନେ? 110 ନା ନାହିଁ? 110। ମାଇନସ୍ ମାଇନସ୍ କ'ଣ ଆସିବ? ପ୍ଲସ୍ 110 ଗୁଣନ କେତେ ପିଲାମାନେ? ମାଇନସ୍ 8। ପ୍ଲସ୍ ମାଇନସ୍ ମାଇନସ୍ରେ ଆସିବ। 11 ଅଷ୍ଟା କେତେ? 88 ଇଣ୍ଟୁ ଶୂନ, ସରି, ଗୋଟେ ଶୂନ ଥିଲା ତ କେତେ ହେଇଯିବ? ମାଇନସ୍ 880 ଆସିବ। ନେକ୍ସଟ ଦେଖ ପିଲାମାନେ କ'ଣ ଦେଖ, ଚାରିଟି ସଂଖ୍ୟା ଦେଲା, ତ ଦୁଇ ଦୁଇଟି ସଂଖ୍ୟାକୁ ନିଅ, ପ୍ଲସ୍ ମାଇନସ୍ ମାଇନସ୍ ହେବ, 2 ଇଣ୍ଟୁ 1 2 ହେବ। ତାପରେ ମାଇନସ୍ 3 ଇଣ୍ଟୁ ମାଇନସ୍ 4କୁ ମାଇନସ୍ 4 ରହିବାକୁ ଦିଅ। ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ ହେବ, 3 ଦୁଗୁଣେ 6 ଆସିବ, ମାଇନସ୍ 4।
ମାଇନସ୍ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। 6 ଚଉକ କେତେ ହେବ ପିଲାମାନେ? 24। ଦୁଇ ଦୁଇଟାକୁ ନେଇ କଲେ ନା, ଦେଖ, ଏଇ ଦୁଇଟାକୁ ନେଇ ଫାଷ୍ଟ -2 ଆଣିଲି, ତାପରେ ଏଇ ଦୁଇଟାକୁ ନେଇ -4 +6 ଆଣିଲି, ଏଇ ଦୁଇଟାକୁ ନେଇ -24 ଆସିଲା। ବୁଝିଲା? ସେବେ ଦୁଇ ଦୁଇଟାକୁ କର ପିଲାମାନେ। 7 ଇଣ୍ଟୁ 5 କେତେ ହେବ? 35। ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ 35। ଦେଖ ପିଲାମାନେ, ଆସିଲା କ'ଣ? ଇଣ୍ଟୁ -8 ଇଣ୍ଟୁ -1। ତ 8କୁ 35 ଗୁଣ କଲେ କେତେ ହେବ? 35 ଅଷ୍ଟା କେତେ ହେବ ପିଲାମାନେ? 35 8 ଗଲେ 8 5 40, 0 ରଖିଲା 4, 8 ତିରିକି 24, 24ରେ 4 ମିଶା କେତେ? 28। ତାହେଲେ କେତେ ହେବ ପିଲାମାନେ? ପ୍ଲସ୍ ମାଇନସ୍ କେତେ? -280, -1। ତାହେଲେ କ'ଣ ଆସିବ ପିଲାମାନେ? ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 280। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 18 into 7 plus -3 equal to 18 into 7 plus 18 into 3। ଏହା କ'ଣ ହେଇଗଲା ପିଲାମାନେ? ଆମେ ପୂର୍ବରୁ ପଢ଼ିଥିଲେ, ଏବେ ବଣ୍ଟନ ନିୟମ ପଢ଼ିଥିଲେ ନାହିଁ? ଏ ଇଣ୍ଟୁ ଏଇ ଫର୍ମାଟ୍ରେ ଅଛି ନା ନାହିଁ ପିଲାମାନେ? A into B plus C equal କ'ଣ ଲେଖୁଥିଲା ପିଲାମାନେ? A into B plus A into C। ତ ଏଇ ଫର୍ମାଟ୍ ଅଛି ନା, ଏହାକୁ କ'ଣ କୁହାଯାଏ? ବଣ୍ଟନ ନିୟମ କୁହାଯାଏ। ତାହେଲେ ଆମେ LHS ନେବା, RHS ନେବା, ତାହେଲେ ପ୍ରମାଣ କରିବା। LHS ମାନେ କ'ଣ ପିଲାମାନେ? ବାମ ପକ୍ଷ ବା ବାମ ପାର୍ଶ୍ୱ। LHS, LH ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ତାହେଲେ କ'ଣ ପିଲାମାନେ? 18 ଇଣ୍ଟୁ କେତେ ପିଲାମାନେ? କ'ଣ ଅଛି? 7 ପ୍ଲସ୍ -3 ଅଛି। ତାହେଲେ କ'ଣ ହେବ ପିଲାମାନେ? 18 ଇଣ୍ଟୁ ପ୍ଲସ୍ ମାଇନସ୍, ଦେଖ ପିଲା, 7 ପ୍ଲସ୍ ମାଇନସ୍ କ'ଣ ହେବ? ଦୁଇଟା ସାଇନ୍ ଅଛି, ଗୋଟେ ସାଇନ୍ କରିଦିଅ ପ୍ରଥମେ, ପ୍ଲସ୍ ମାଇନସ୍ -3। ତାହେଲେ କ'ଣ ହେବ ପିଲା? 18 ଗୁଣନ କ'ଣ 7 ଇଣ୍ଟୁ 3, 7 ମାଇନସ୍ 3 କଲେ କେତେ ଆସିବ? 4 ଆସିବ। ତ 18 ଚଉକ କେତେ ପିଲାମାନେ? 18 ଚଉକ କେତେ? 18 ଚଉକ କେତେ ପିଲାମାନେ? 72। ତାହେଲେ କ'ଣ ଆସିବ ପିଲାମାନେ? 72 ଆସିଲା। ଏଇ ପାର୍ଟକୁ କର ଏବେ। LHSରେ ଆସିଲା ଆମର, ବାମ ପାର୍ଶ୍ୱରେ ଆସିଲା 72। ଦକ୍ଷିଣ ପାର୍ଶ୍ୱରେ କ'ଣ ଆସିବ ଦେଖ ପିଲାମାନେ। ଦକ୍ଷିଣ ପାର୍ଶ୍ୱ କ'ଣ ଅଛି ପିଲାମାନେ? କୋଶ୍ଚିନ୍ 18କୁ 7ରେ ଗୁଣନ କରିବ ପ୍ରଥମେ, ଯାହା ଆନ୍ସର୍ ଆସିବ ତାକୁ କ'ଣ କରିବ ପିଲାମାନେ? 18କୁ 3ରେ ଗୁଣନ କରିବ, ତା ଦେହରେ ଯାକ କ'ଣ କରିବ ପିଲାମାନେ? ପ୍ଲସ୍ ମାଇନସ୍ କରିବ। ତାହେଲେ କ'ଣ ହେବ ଦେଖ ପିଲାମାନେ। 18 ସତନା କେତେ ପିଲାମାନେ? 17 ଇଣ୍ଟୁ ସରି 18 ଇଣ୍ଟୁ 7 କରିବା। ତାହେଲେ 18କୁ 7ରେ ଗୁଣନ କଲେ କେତେ ଆସିବ? 126 ଆସିବ। ବୁଝିଲା କି ନାହିଁ? ଦେଖ, 18 ମାଇନସ୍ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ରେ ଆସିବ। ମାଇନସ୍ 18 ତିରିକି କେତେ ପିଲାମାନେ? 18 ତିରିକି କେତେ? 54। 18 ତିରିକି 54। ତ କ'ଣ ଆସିଲା? 126। ଇଏ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ 54। ତାହେଲେ କେତେ ଆସିବ ପିଲାମାନେ? 6ରୁ 4 ଗଲେ 2, 12ରୁ 5 ଗଲେ କେତେ? 7। ଦେଖ, 72 72 ଆସିଲା ନାହିଁ? ତ ବଣ୍ଟନ ନିୟମ କ'ଣ କରୁଛି? ପାଳନ କରୁଛି। ଏଥିରେ ଆମର ଦେଲା ସେମିତି ହିଁ LHS ନେଇଯାଅ। LHSରେ କ'ଣ ଥିଲା? -24 ଇଣ୍ଟୁ କେତେ ଥିଲା ପିଲାମାନେ? -6, -6 ପ୍ଲସ୍ ମାଇନସ୍ କ'ଣ? -3 ହେବ। ଡାଇରେକ୍ଟ ଲେଖିଦେଉଛି ପିଲାମାନେ। ତ -24 ଇଣ୍ଟୁ 6 ମାଇନସ୍ 3, ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେବ। ଗୁଣନ କଲାବେଳେ ପ୍ଲସ୍ ସାଇନ୍ ପଡ଼ିବ, ମାତ୍ର ଆମର ପ୍ଲସ୍ ମାଇନସ୍ କଲେ କ'ଣ? ମାଇନସ୍ ମାଇନସ୍ ପ୍ଲସ୍ ହେବ, ମାତ୍ର ବଡ଼ ନମ୍ବର ସାଇନ୍ ପଡ଼ିବ। ପ୍ଲସ୍ ଆଉ ମାଇନସ୍ କଲାବେଳେ କ'ଣ ହେବ ପିଲାମାନେ? ଯାହା ଥିବ ସାଇନ୍ ତାକୁ ଦେଖି ଆମେ ପ୍ଲସ୍ ମାଇନସ୍ କରୁଥିବା, ମାତ୍ର ବିଗ୍ ନମ୍ବର ଯେଉଁ ସାଇନ୍ ଥିବ ଆମେ ଆନ୍ସରରେ ସେଇ ସାଇନ୍ ହିଁ ପକାଇବା। ମାତ୍ର ଆମର କ'ଣ ପିଲାମାନେ, ଗୁଣନରେ ଯାହା ଆମର ପ୍ଲସ୍ ମାଇନସ୍ ଥାଉ, ମାଇନସ୍ ପ୍ଲସ୍ ଥାଉ, ତାହା ଡାଇରେକ୍ଟ ସେଇ ସାଇନ୍ରୁ ହିଁ ପଡ଼ିବ। ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ପଡ଼ିବ, ପ୍ଲସ୍ ପ୍ଲସ୍ ଥିଲେ ବି ପ୍ଲସ୍ ପଡ଼ିବ। ଦୁଇଟା ଯଦି ଅଲଗା ଅଲଗା ରହିଗଲା ତାହେଲେ କ'ଣ ପଡ଼ିବ ବୋଲେ ମାଇନସ୍ ପଡ଼ିବ। ମାତ୍ର ଆମର ପ୍ଲସ୍ ମାଇନସ୍ରେ କ'ଣ ଦେଖିବେ? ବଡ଼ ନମ୍ବର ଯାହା ସାଇନ୍ ଥିବ ଫାଷ୍ଟ ପ୍ଲସ୍ ମାଇନସ୍ କରିବା, ତାପରେ ବଡ଼ ନମ୍ବର ଯାହା ସାଇନ୍ ଥିବ ତାହା ପକାଇବା। ତ ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ ହେବ। 6ର 3 ମିଶା କେତେ ହେବ ନା 9 ହେବ। ବିଗ୍ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ ଅଛି, ତ -9। ବୁଝିଲା କି ନାହିଁ ପିଲାମାନେ? -9। ଏହା କ'ଣ ଆସିଗଲା ପିଲାମାନେ? LHS ଆସିଗଲା -9। କେତେ ହେବ ପିଲାମାନେ? ମାଇନସ୍ ମାଇନସ୍ ପ୍ଲସ୍ ହେବ। 24 ନୂଆ କେତେ ପିଲାମାନେ? 24 ନୂଆ 216 ପିଲାମାନେ। କେତେ? 216। ତାହେଲେ RHS ନେଇଯାଅ। RHS ମାନେ କ'ଣ ପିଲାମାନେ? Right hand side. Right side କ'ଣ ଅଛି? -24 ଇଣ୍ଟୁ -6 ଗୁଣନ କ'ଣ ସରି ପ୍ଲସ୍ କ'ଣ ପିଲାମାନେ? -24 ଇଣ୍ଟୁ -3। ତାହେଲେ କ'ଣ ଦେଖ ପିଲାମାନେ, ମାଇନସ୍ ମାଇନସ୍ ତ ପ୍ଲସ୍ରେ ଆସିବ। 24 ଇଣ୍ଟୁ 6 କଲେ କେତେ ଆସିବ ପିଲାମାନେ? 24କୁ 6ରେ ଗୁଣନ କଲେ ଆସିବ 144। 24 ଇଣ୍ଟୁ 6 କେତେ ପିଲାମାନେ? 144। ତାପରେ ଦେଖ ପିଲାମାନେ, ଏହା ମଧ୍ୟ କ'ଣ ମାଇନସ୍ ମାଇନସ୍ ପ୍ଲସ୍ରେ ହିଁ ରହିବ। 24 ଇଣ୍ଟୁ 3 କେତେ? 24 ତିରିକି 72। ଏଇ ଦୁଇଟାକୁ ପ୍ଲସ୍ କର କେତେ ଆସୁଛି ଦେଖ, 6 କେତେ? 7 4 11, 11 2, କେତେ? 216 ଆସିଲା ନାହିଁ? ଏହା ବି 216 ଆସିଥିଲା, ଏହା ମଧ୍ୟ 216 ଆସିଲା, ସେମ୍ ସେମ୍ ଆସିଲା। ତ କ'ଣ ହେଇଗଲା? LHS equal to RHS ପ୍ରମାଣିତ। ନେକ୍ସଟ ଦେଲା ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଇଣ୍ଟୁ ଏର ଗୁଣଫଳ କେତେ ହେବ? ଏ ଜାଗାରେ ଆମେ ଯାହା ବି ନେଇପାରିବା ପିଲାମାନେ। -1 ଇଣ୍ଟୁ 3 ନିଅ ତ କେତେ ହେବ? -3 ଆସିବ। ମାଇନସ୍ ସରି ପ୍ଲସ୍ 4 ଇଣ୍ଟୁ ସରି -1 ଇଣ୍ଟୁ 4 ନିଅ, ତାହେଲେ କ'ଣ ଆସିବ ପିଲାମାନେ? -4 ହିଁ ଆସିବ ନା ନାହିଁ? ତାହେଲେ ଆମେ ଏ ଜାଗାରେ ଯାହା ବି ନେଲେ କ'ଣ ହେବ? ଏ ସରି -1 ଇଣ୍ଟୁ ଏ ନେଲେ କ'ଣ ହେବ ପିଲାମାନେ? ମାଇନସ୍ ଏ ଆସିବ। ଆମେ ଯଦି ଏ ଜାଗାରେ ଯାହା ବି ଭ୍ୟାଲ୍ୟୁ ନେବା ତାର କ'ଣ ଆସିବ? ପ୍ଲସ୍ଟା ମାଇନସ୍ରେ ଆସିବ। -1 ଗୁଣ କଲେ କ'ଣ ଆସିବ? ସେ ମାଇନସ୍ରେ ଆସିବ ନା ନାହିଁ?
ମାଇନସ୍ ଏ ଆସିବ। କେଉଁ ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ମାନେ ଏଇ କାହାକୁ ମାଇନସ୍ ୱାନ୍ରେ ଗୁଣନ କଲେ ଏହା ମିଳିବ ପିଲାମାନେ? ଦେଖ ପିଲାମାନେ, 34 ଅଛି, 34କୁ ଆମେ 1ରେ ଗୁଣନ କରିବା, ତାହେଲେ କେତେ ଆସିବ? ମାଇନସ୍ 34 ଆସିବ ନା ନାହିଁ? ତ କେଉଁ ସଂଖ୍ୟାକୁ, କେଉଁ ପୂର୍ଣ୍ଣ ସଂଖ୍ୟାକୁ ମାଇନସ୍ 1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ତ ଏଇ 34ରେ ମଧ୍ୟ ଆମେ କ'ଣ କରିବା? ମାଇନସ୍ 1 ଯଦି ଗୁଣନ କରିବା, ତାହେଲେ କ'ଣ ଆସିବ ପିଲାମାନେ? ମାଇନସ୍ 1 ଯଦି ଗୁଣ କରିବା, ପ୍ଲସ୍ 14 ଆସିବ ନା? ଏହା ହେଉଛି ଗୁଣଫଳ। ଦେଖ, ଚେକ୍ କରିଦିଅ। ଆଉ ଆନ୍ସର୍ କେତେ ଆସିଲା? ମାଇନସ୍ 34, ମାଇନସ୍ 34 ଇଣ୍ଟୁ ମାଇନସ୍ 1, ତ ପ୍ଲସ୍ 34 ଆସିଲା ନାହିଁ? ତ ଗୁଣଫଳ ପ୍ଲସ୍ 34 ଅଛି ନା ନାହିଁ? ସେମିତି ହିଁ କର, 42 ଇଣ୍ଟୁ ମାଇନସ୍ 1, ତାହେଲେ କେତେ ଆସିବ? ମାନେ ମାଇନସ୍ 42। ଦେଖ ପିଲାମାନେ, ଏବେ ଆମର ଥିଲା କେତେ? 42ରେ କ'ଣ କରିବା? ମାଇନସ୍ 1ରେ କେତେ ଗୁଣ କରିବା ପିଲାମାନେ? ଆମର କେତେ ଆସିଲା? ମାଇନସ୍ 42। ମାଇନସ୍ ମାଇନସ୍ କ'ଣ ଯିବ? ପ୍ଲସ୍ 42 ଆସିବ ନା ନାହିଁ? ଏହିପରି ଆମେ ବାହାର କରିବା। ଶୂନ ତ ଶୂନ ତ ଶୂନ ହିଁ ହେବ। ଶୂନ ଇଣ୍ଟୁ ମାଇନସ୍ 1 କେତେ ହେବ? ଶୂନ। ତା ଆନ୍ସର୍ କେତେ ଆସିବ? ଶୂନ ହିଁ ଆସିବ। ବୁଝିଲା କି ନାହିଁ? ତ ସେ କ'ଣ କହିଲା? ମାଇନସ୍ 1 ଇଣ୍ଟୁ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ ମାଇନସ୍ 1 ଇଣ୍ଟୁ 1 ଇକ୍ୱାଲ୍ 1 ବୋଲି ଦର୍ଶାଅ। ମାଇନସ୍ 1 ଇଣ୍ଟୁ କ'ଣ କଲା ବୋଲେ 5, ତାହେଲେ କ'ଣ ହେବ ମାନେ ମାଇନସ୍ 5। ମାଇନସ୍ 1 ଇଣ୍ଟୁ କେଉଁଠି ପର୍ଯ୍ୟନ୍ତ? ମାଇନସ୍ 1 ଯାଏଁ ଯିବ। 4 ହେଲେ କେତେ ହେବ ନା ମାଇନସ୍ 4। ମାଇନସ୍ 1 ଇଣ୍ଟୁ 3 ଯିବ, ତାହେଲେ କ'ଣ ଆସିବ ପିଲାମାନେ? ମାଇନସ୍ 3। ମାଇନସ୍ 1 ଇଣ୍ଟୁ 4 ଯିବ, ତାହେଲେ କ'ଣ ଆସିବ ପିଲାମାନେ? 2, 2 ଯିବ ପିଲାମାନେ। 5, 4, 3, 2, ତାହେଲେ କେତେ ଆସିବ ପିଲା? ମାଇନସ୍ 2 ଆସିବ। ମାଇନସ୍ 1 ଇଣ୍ଟୁ 1 ଯିବ, ତାହେଲେ କ'ଣ ଆସିବ ପିଲାମାନେ? ମାଇନସ୍ 1 ଆସିବ। ମାଇନସ୍ 1 ଇଣ୍ଟୁ 0, 1 ପରେ କେତେ? ଶୂନ ଆସିବ। ଶୂନ ଆସିଲେ କେତେ ଆସିବ? ଆନ୍ସର୍ ଶୂନ ଆସିବ। ମାଇନସ୍ 1 ଇଣ୍ଟୁ ମାଇନସ୍ 1, ତାହେଲେ କ'ଣ ଆସିଲା? ପ୍ଲସ୍ 1 ଆସିଲା ନାହିଁ? ଏଇଠୁ ଆସିଲେ 5ରୁ କ'ଣ କରିବ? ମାଇନସ୍ 1 ଯାଇ ଆସିବ। ତାହେଲେ କ'ଣ ଆସିଲା? ମାଇନସ୍ 5, ମାଇନସ୍ 4, ମାଇନସ୍ 3, ମାଇନସ୍ 2, ମାଇନସ୍ 1, 0 ଆଉ 1। ଦେଖ ପିଲାମାନେ, ଏଇ ନମ୍ବର ଭିତରେ ଯଦି କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.